ଏଥର ରାଜ୍ୟରେ ଶୀଘ୍ର ଆସିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 10 ଦିନ ଆଗରୁ ଆସିଲା, କିଛି କିଛି ସ୍ଥାନରେ ଛେଚିଲା ବର୍ଷା। ହେଲେ ଜୁନ୍ ପହିଲାରୁ ମୌସୁମୀ ନିଖୋଜ ହେଇପାରେ ବୋଲି ଆଶଙ୍କା କରାଯାଉଛି। ଅର୍ଥାତ୍ ଓଡ଼ିଶା ମୌସୁମୀରେ ଏବେ ବ୍ରେକ୍ ଲାଗିପାରେ, କାରଣ ମୌସୁମୀକୁ ବାଧା ଦେଇପାରେ ପଶ୍ଚିମା ଝଡ଼। ସେପଟେ ଗଭୀର ଅବପାତ ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇ ଏବେ ବାଂଲାଦେଶ ଉପରେ ସକ୍ରିୟ ରହିଛି। ପ୍ରଭାବରେ ଉତ୍ତର ପୂର୍ବ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି।
ଆମର ସିଷ୍ଟମ୍ ରହିଛି, ଯଦି କୌଣସି ସିଷ୍ଟମ୍ ହିମାଳୟ ପାଦଦେଶ ଆଡ଼କୁ ଗଲା, ସେତେବେଳେ ବ୍ରେକ୍ ମନସୁନ୍ କଣ୍ଡିସନ୍ ଆସେ। ବ୍ରେକ୍ ମନସୁନ୍ କଣ୍ଡିସନ୍ରେ କ'ଣ ହୁଏ? ଆପଣଙ୍କର ଉତ୍ତର ପୂର୍ବ ରାଜ୍ୟରେ ଯେତେ ଗୁଡ଼ା ଅଛି ସେଠି ବର୍ଷା ହୁଏ। କୋଶି ନଦୀ, ନେପାଳ, କୋଶି ନଦୀର କ୍ୟାଚମେଣ୍ଟ ଯେଉଁଟାକି ଉତ୍ତର ବିହାର ଆଉ ନେପାଳ, ସେ ରିଜନରେ ବର୍ଷାର ପରିମାଣ ବଢ଼େ। କିନ୍ତୁ ଆମ ପଟରେ ବର୍ଷା ଡ୍ରାଇ ରହେ ନା, ବର୍ଷା ହେବ, କିନ୍ତୁ ସେଇଟା ଘଡ଼ଘଡ଼ି ବା ବିଜୁଳି ଜନିତ ବର୍ଷା, ସମୟ ସମୟ ମନସୁନ୍ ବର୍ଷା ବି ହେବ। କିନ୍ତୁ ଏବେ ଯେଉଁଟା ଆପଣ କହୁଛନ୍ତି ଯେ ମନସୁନ୍ ବ୍ରେକ୍ ରହିଲା କଲା, ସେ ବ୍ରେକ୍ ରହିଛି, କିନ୍ତୁ ସ୍ଲାଇଟଲି ଟେମ୍ପରେଚର ବି ବଢ଼ିବ। କାରଣ ଟେମ୍ପରେଚର ବଢ଼ିବାର କାରଣ ହେଉଛି ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିବ।